ନମସ୍କାର, ଆଜିର ବିଶେଷ ରିପୋର୍ଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ ବାରବାଟୀକୁ ଖେଳ ଦେଖିବାକୁ। ଖେଳ ଦେଖି ଫେରିବା ସମୟରେ କେହି ଜଣେ ବିଜେଡିର କ୍ରୀତଦାସ ମୋହନ ଭାଇ ବୋଲି ଡାକିଥିଲେ। ଆଉ ମୁଖ୍ୟମନ୍ତ୍ରୀ ଶୁଣି ବୁଲି ହାତ ହଲାଇ ଦେଇଥିବା ଦୃଶ୍ୟ ସୋସିଆଲ ମିଡିଆରେ ବେଶ ଟ୍ରେଣ୍ଡ କରୁଛି। ସେ ଭିଡିଓ ବିଦେଶରେ ଛେଳି ବଳଦ ଆଖ୍ୟା ଦେଇଥିବା ଦେଖିବାକୁ ମିଳୁଛି।
ଏବଂ ଏଥିରେ ସାଧାରଣତଃ ଭାବରେ ମୁଁ ବି ଜଣେ କ୍ରିକେଟ ପ୍ଲେୟାର ଏବଂ କ୍ରିକେଟକୁ ବହୁତ ଭଲ ପାଏ ଏବଂ ଇଏ ଗୋଟିଏ ଏ କ୍ରିକେଟ ମାଧ୍ୟମରେ ମଧ୍ୟ ଲୋକଙ୍କ ସହିତ ମିଶିବା, ଭଲ ପାଇବା ଏବଂ ତାହା ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା, ସୌହାର୍ଦ୍ଦ୍ୟ ବାତାବରଣ ଭିତରେ ଏକତା ତିଆରି କରିବା, ଓଡ଼ିଶାକୁ ଆଗକୁ ନେବା, ଇଏ ସମସ୍ତ କଥା କ୍ରିକେଟ ଭିତରେ ମଧ୍ୟ ଅଛି।
ହେଲେ ସେ ଶବ୍ଦ ଯଦି ଠିକ୍ 8 ମାସ ତଳେ କେହି ଡାକିଥାନ୍ତା ନବୀନ ଭାଉ ବୋଲି, ହୁଏତ ଆଇପିସି 302ରେ ଜେଲ ଦଣ୍ଡ ଭୋଗି ପୁରା ପରିବାର ଲୋକଙ୍କ ଜୀବନ ବର୍ବାଦ ହୋଇଯାଇଥାନ୍ତା। ଉଦାହରଣରେ ଓଟିଭି ସମ୍ବାଦ ଆଉ ବଡ଼ ଖବରର ଶୁଭେନ୍ଦୁ ଦାସଙ୍କ ଭଳି ଅନେକ ଲୋକ ଜେଲ ଯାଇଛନ୍ତି।
A prejudiced police and a motivated political party work in tandem against leading media houses. Here is what happened in Bhubaneswar today, and please watch closely because it happened anywhere. And then we begin our next debate on free media versus fake news.
Television channels के नाम सामने आए हैं। सबसे बड़ा नाम है रिपब्लिक टेलीविजन का।
Police is often used as a tool to target the free media, be it in Maharashtra or Odisha.
Police कर्मचारी जो है कल रात से, कल से।
In Odisha, a story based on an RTI reply on the Chief Minister's aerial survey ended up in the police picking up Ramesh Rath, an OTV journalist. The channel itself has faced several fake cases, FIR under POCSO Act, on fake encroachment charges, Disaster Management Act, SC/ST Act, to name a few. For now, this is what the police is saying on record.
In connection with the case, 5 accused persons had already been arrested. One among them was a journalist and then employee of OTV, working under the supervision of Sri Ramesh Rath. In his statement, he had disclosed that Sri Ramesh Rath had supplied him with the obscene material and ordered to circulate in the internet.
पहली बार नहीं है कि ओटीवी को टारगेट किया जा रहा है और रमेश रथ is the journalist जिसने ये खबर ब्रेक किया था कि चीफ मिनिस्टर नवीन पटनायक जी का जो एरियल सर्वे था फ्लड को लेकर, उसके ऊपर जो आरटीआई इन्फॉर्मेशन आया था, वो स्टोरी रमेश रथ ने ही ब्रेक किया था। जबरन यहाँ पे अपना डेरा डाले हुए हैं। वो उनका कहना है कि हम ये कैंपस से छोड़ के नहीं जाएंगे।
Look at the similarities from Odisha to Maharashtra. In both states, leading channels in their respective genre and language speak truth to power. In both cases, police is unleashed to target the media. In both cases, fake cases are foisted against the free media.
ପରିବର୍ତ୍ତନ କରିଛି। ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରି ଆସୁଥିଲା ନନ୍ଦିଘୋଷ ଟିଭି, ମିଛ ଖବର ପ୍ରସାରଣ କରୁଥିଲା। ପୂର୍ବରୁ କହୁଥିଲେ ବୈଜୟନ୍ତୀ କର ଫେରାର ଅଛନ୍ତି, କିନ୍ତୁ ସେଇ ନନ୍ଦିଘୋଷ ଟିଭିର କ୍ୟାମେରା ଦେଖୁଥିବ ଯେ ବୈଜୟନ୍ତୀ କର ସମ୍ବାଦ ଭବନରେ ଇଓଡବ୍ଲ୍ୟୁ ଅଫିସର ଯେଉଁ ପ୍ରଶ୍ନ ପଚରା ଯାଉଛି ତାକୁ ସାମ୍ନା କରୁଛନ୍ତି ବୈଜୟନ୍ତୀ କର। ନନ୍ଦିଘୋଷ ଟିଭିର ଡାହା ମିଛ ସାମ୍ନାକୁ ଆସିଛି, ପଦାରେ ପଡ଼ିଛି ନନ୍ଦିଘୋଷ ଟିଭିର ମିଛ। ଏହାର ଭିତରେ ରଜନୀ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେ ସରକାରଙ୍କ ପେଡ୍ ମିଡିଆ ବୋଲି କୁହାଯାଉଛି, କିଛି ସମୟ ପୂର୍ବରୁ ଡାହା ମିଛ ପ୍ରକାଶ କରୁଥିଲେ ଯେ ସମ୍ବାଦର ମାନବ ସମ୍ବଳ ମୁଖ୍ୟ ବୈଜୟନ୍ତୀ କର ସେ ଫେରାର ଅଛନ୍ତି ବୋଲି କହୁଥିଲେ, ମିଛ ପ୍ରଚାର କରୁଥିଲେ, ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଥିଲେ। କିନ୍ତୁ ଇଓଡବ୍ଲ୍ୟୁ ଅଫିସର ଅଧିକାରୀ ଯେଉଁ ଆସିଛନ୍ତି ତାଙ୍କ ପ୍ରଶ୍ନର ସାମ୍ନା କରୁଛନ୍ତି ଗଣମାଧ୍ୟମରେ ପ୍ରତି।
କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧିକ ଶାଖା ଗତକାଲି ଓଡ଼ଗାଁରୁ ଅର୍ଦ୍ଧେନ୍ଦୁ ଦାସଙ୍କୁ ଉଠାଇ ଆଣିଥିଲା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ଓ କମିଶନରେଟ୍ ପୋଲିସରେ ଅର୍ଦ୍ଧେନ୍ଦୁ ଦାସଙ୍କ ନାଁରେ 4ଟି ମାମଲା ରହିଛି। 92,47,070 ଟଙ୍କା ଯାହାକି ଠକେଇ କରିଥିବା ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା। ଦିଲ୍ଲୀର ବ୍ୟବସାୟୀ ଗଗନଦୀପ ସିଂ ଚାୱଲା ଏନେଇ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ଟିଭି ଚ୍ୟାନେଲ ଖୋଲିବାକୁ 2020ରେ ତାଙ୍କ ସହ ଅର୍ଦ୍ଧେନ୍ଦୁ ଯୋଗାଯୋଗ କରିଥିଲେ।
ବୈଦ୍ୟୁତିକ ସରଞ୍ଜାମ ଯୋଗାଇ ଦେବା ପାଇଁ 1 କୋଟି 47 ହଜାର।
ମୋହନ ମାଝୀଙ୍କ ସରକାର ବେଳେ ମୋହନ ସମସ୍ତଙ୍କ ସହ ମିଶିବା, ବସିବା, ଖାଇବା କରନ୍ତୁ, ଯେହେତୁ ଲୋକଙ୍କର ସରକାର, ସେଥିପାଇଁ ବର୍ତ୍ତିଗଲେ ମୋହନ ଭାଇ ଡାକି ଅଜସ୍ର ପ୍ରଶଂସା ସାଉଁଟୁଥିବା ଜଣେ ମୂର୍ଖ ଅଭଦ୍ର ବ୍ୟକ୍ତି ଜଣକ। ଜେଲ୍ ଯାଇଛନ୍ତି। କିନ୍ତୁ ମୋହନ ମାଝୀଙ୍କ ସରକାର ବେଳେ ମୋହନ ସମସ୍ତଙ୍କ ସହ ମିଶିବା, ବସିବା, ଖାଇବା କରନ୍ତୁ, ଯେହେତୁ ଲୋକଙ୍କର ସରକାର, ସେଥିପାଇଁ ବର୍ତ୍ତିଗଲେ ମୋହନ ଭାଇ ଡାକି ଅଜସ୍ର ପ୍ରଶଂସା ସାଉଁଟୁଥିବା ଜଣେ ମୂର୍ଖ ଅଭଦ୍ର ବ୍ୟକ୍ତି ଜଣକ। ବିଜେଡିରେ ସବୁ ଚାଲେ ସାର୍ ଡାକିବା ଦେଖାଯାଇଛି। ନବୀନ ସାର୍, ବବି ସାର୍, ପାଣ୍ଡିଆନ ସାର୍ ସମସ୍ତେ ଏଭଳି ଡାକନ୍ତି, କାରଣ ପ୍ରାଇଭେଟ ଲିମିଟେଡ କମ୍ପାନୀ ଥିଲା ବିଜେଡି। ଆଉ ବିଜେପି ହେଉଛି ଗୋଟିଏ ରାଷ୍ଟ୍ରୀୟ ଦଳ। ଏଠି ପ୍ରଧାନମନ୍ତ୍ରୀଙ୍କୁ ବି ନରେନ୍ଦ୍ର ଭାଇ ବୋଲି ଡାକନ୍ତି। ସାର୍ ଡାକଟା ଗୋଲାମଗିରି ମାନସିକତାର ପରିଚୟ। ଭାଇ ଡାକ ଗୋଟେ ସମାନତା ଓ ସନାତନ ଧର୍ମର ପରିଚୟ। ନବୀନ ପଟ୍ଟନାୟକଙ୍କ ସରକାର ବେଳେ ଥିଲା ନବୀନ ସାର୍ ଡାକ, ମୋହନ ମାଝୀଙ୍କ ସରକାରରେ ମୋହନ ଭାଇ ଡାକ। ଭାଇ ଆଉ ସାର୍ ଭିତରେ ରହିଥିବା ଦୂରତା ବୁଝିପାରୁନାହାନ୍ତି ବିଜେଡିର କିଛି ବୋଲକରା ଗୋଲାମ। ସାର୍ର ଓଡ଼ିଆ ଅର୍ଥକୁ ଡିକ୍ସନାରୀରେ ଦେଖିଲେ ବୁଝିପାରିବେ ବିଜେଡିର ଛାପମରା ବୁଦ୍ଧିଜୀବୀମାନେ। ଆଉ ଏଭଳି ପରମ୍ପରା ପାଇଁ ଆଜି ବିଲୁପ୍ତ ହେବାକୁ ଯାଉଛି ଆମ୍ ଆଦମୀ ପାର୍ଟି। ସେପଟେ
बिजली के क्षेत्र में और भी अलग अलग तरीके से लोगों को राहत पहुंचाने की कोशिश की उनकी ज़िंदगी में, और दिल्ली के इंफ्रास्ट्रक्चर को भी हमने सुधारने की कोशिश की। अब जो जनता ने हमें निर्णय दिया है, हम न केवल एक कंस्ट्रक्टिव ऑपोजिशन का रोल निभाएंगे, बल्कि हम समाज सेवा, जनता के सुख दुख में काम आना, व्यक्तिगत तौर पे जिसको भी जो ज़रूरत होगी, हम लोगों के सुख दुख में हमेशा काम आएंगे, क्योंकि हम राजनीति में कोई सत्ता के लिए नहीं आए। हम राजनीति को एक जरिया मानते हैं जिसके जरिए जनता की सेवा की जा सके, जिसके सुख दुख में काम आए।
ସାର୍ ଡାକିବା ଦେଖାଯାଇଛି। ନବୀନ ସାର୍, ବବି ସାର୍, ପାଣ୍ଡିଆନ ସାର୍ ସମସ୍ତେ ଏଭଳି ଡାକନ୍ତି, କାରଣ ପ୍ରାଇଭେଟ ଲିମିଟେଡ କମ୍ପାନୀ ଥିଲା ବିଜେଡି।
वो काम हम करते रहेंगे और हमें आगे भी इसी तरह से जनता के सुख दुख में काम आना है।
ଆଉ ବିଜେପି ହେଉଛି ଗୋଟିଏ ରାଷ୍ଟ୍ରୀୟ ଦଳ।
मैं आम आदमी पार्टी के सभी कार्यकर्ताओं को।
ଏଠି ପ୍ରଧାନମନ୍ତ୍ରୀଙ୍କୁ ବି।